Hi friends, good morning all of you. So ମୁଇଁ ହେଉଛି ପ୍ରିୟଙ୍କା ଆଉ ମୁଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ପ୍ରିୟଙ୍କାକୁ। ତ ହୋପ୍ ସୋ ଆପଣ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ହି ଭଲସେ ଥିବେ। ମୁଁ ବି ବହୁତ ହି ଭଲରେ ହିଁ ଅଛେ। ଆଉ ଏବେ ହେଇଗଲାନ ମର୍ଣ୍ଣିଂ। ଦେଖନ୍ତୁ ନା, ହାଇ ଟିକେ କର, ହାଇ କର, ଟିକେ ହାଇ କର, ହାଇ କର, ଟିକେ ଟିକେ ହାଇ କର। ତ ଚାଲିছে ସବୁ କିଛି ଠିକ୍ଠାକ୍। ଟିଫିନ୍ ପତ୍ର ସରିଲାନ, ବାସ୍ ଏବେ ମୁଇଁ ଯିମି ଗୋଟେ ଆଡ଼େ। ଆକ୍ଚୁଆଲି ନା କାଁ ହେଇଛେ, ମୋର୍ ଝିଅର ଯେନ୍ ଅଙ୍ଗନବାଡ଼ି ତରଫରୁ ନାଇଁ ଅଣ୍ଡା ଆଇସି, ସେ ଅଣ୍ଡାକେ ମୁଇଁ ଏବେ ଆଣିଯିବି। ତ ପୁରା ବହୁତ ଦିନ ନେଇ ଆଣୁଥାଇ, ମାନେ ସେ ଜନ୍ମ ହେବାର 2 ମାସ କି କେତେ ଏମିତି ଗୋଟେ ଅଣା ହେଲା, ମାସେ କି 2 ମାସ ଭିତରେ ଏମିତି ଅଣା ହେଇଥିବା। ତାରପରେ ଆମେ ଆଉ ନେଇ ଆଣବାର୍। ପୁରାପୁରି 2 ବର୍ଷ 3 ମାସ, 2 ବର୍ଷ 2 ମାସ ପରେ ମୁଇଁ ଫେର ଏଇଟା ଯାଉଛି ଅଣ୍ଡା ନେଇ। ତ ମିଷ୍ଟର ନାଇନ, ସେ ଥିଲେ ସେ ଏକା ଆଣିଥିତେ। ଯେହେତୁ ମୁଇଁ ଅଛି ଘରେ, ମୋତେ ଆଣି ଯିବାକେ ପଡ଼ବା। ତ ବେଶୀ ବାଟ ନାଇଁ ସେ କି ବେଶୀ ଦୂର ବି ନାଇଁ ସେ କି ବେଶୀ ପାଖ ବି ନାଇଁ ସେ। ତ ଠିକ୍ ଅଛି, ମୁଇଁ ଯାଉଛେ, ଚାଲୁନ୍ ଯିମା ଅଣ୍ଡା ନେଇ। ଆଉ ଇନ ଏଇ ଦୁଷ୍ଟ ଛୁଆକେ ଦେଖୁନ୍। କାଣାଟା?
ଏଟା ମାଇ ଚିଡ଼ି।
ସେଟା ମାଇ ଚିଡ଼ି, ମାନେ ମାଇ ମୋର୍ ଚୁଡ଼ିରୁ ସେ ଉସ୍କି ଶାଢ଼ୀ ପଡ଼ିଛେ, ସେ ଯେନ୍ ଷ୍ଟୋନ୍ ବାଲା ଯେନ୍ ହେଇଥିସି ସେଟା ଯେ ସେ ମ୍ୟାଡ଼ାମ୍ ମାଇ ଚିଡ଼ି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଯାଉଛେ, ଆପଣମାନେ ବି ଚାଲୁନ୍ ଯିମା। ତ ଦେଖୁନ୍ ନା, ଏଇଟା ଅଙ୍ଗନବାଡ଼ି ବାହାରେ ଆକ୍ଚୁଆଲି କାଁ ହେଇଛେ, କରୋନା ଲାଗି ନା ବାହାରେ ସବୁ କିଛି ରଖି ଦଉଛନ୍ ଆଉ ଏଇଟା ଦଉଛନ୍ ବୋଧେ। ଆମେ ତ ବହୁତ ଦିନ ପରେ ଆଣୁଛେ, ମୁଇଁ ବି ନାଇଁ ଜାଣବାର୍। ତ ଏଇଟା ସେମାନେ ଦଉଛନ୍। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ଅଣ୍ଡା ନେଇକିରି ଆସିଲୁ ନା। ଦେଖୁନ୍ ଏବେ ଏଇଟା ନା ଅଲରେଡ଼ି ମୁଇଁ ରୋଡ଼ରେ ଅଛେ। ଦେଖୁନ୍, ଏଇ ରହ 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 ରହ। ଦେଖୁନ୍, ଏବେ କାନା ମୁଇଁ ଅଣ୍ଡା ଧରିକି ଆକ୍ଚୁଆଲି ଆସିଲି। ଆଉ ଦେଖୁନ୍, ଛୁଆକେ ଅଛି ଠିଆ ହେଇଛେ। ଅଣ୍ଡା ଧରିକିରି ଆସିଲି ଆଉ ବାହାରେ ତାକୁ ଷ୍ଟୋର୍ କଲି, ମାନେ ବାହାରେ ରଖିଲି। ସେପଟେ ନା ଗୋଟେ ବେଗ୍ ଅଛି, ସେପଟେ ବେଗ୍ ଅଛି, ତ ସେନେ ଏକା ରଖିଲି। ତ ଫ୍ରେଣ୍ଡସ୍, ଦେଖୁନ୍, ଆଜି ସାଧା ସିମ୍ପଲ୍ ଖାଇବା: ଭାତ, ଡାଲମା, ପାପଡ଼, ଏଇଟା ହେଲା ଝୁଣଗା ଆଳୁ ଭଜା, ପିଆଜ, ଆଉ ଏଇଟା ଦୁଇ ପ୍ରକାର ଆଚାର। ବାସ୍ ଏତିକି ଖାଇବା ଆଜି। ହାଇ ଫ୍ରେଣ୍ଡସ୍, ତ ଦେଖୁନ୍, ଏବେକା ଏଇଟା ନା ଆମ ଦୋକାନ ସାମାନ ଅଲରେଡ଼ି ଆସିଲାନ କାଲି ଏକା। ଏବେ ଖାଲି ଲିଷ୍ଟ ମୁଇଁ ଚେକ୍ କରିଦେଇଥିଲି, ମାନେ ଯେନ୍ ଲିଷ୍ଟ ଦିଆ ହେଇଥିଲା ନାଇକେ, ଲିଷ୍ଟ ଖାଲି ଚେକ୍ କରିଦେଇଥିଲି। ଆଉ ଏଇଟା ମାନେ କିଛି ବି ନାଇଁ ଦେଖି। ଇ ସୋରିଷ ତେଲ ଦେଖୁନ୍ ନ, କେତେ ରେଟ୍ ବଢ଼ିଗଲା ଦେଖୁନ୍। ମୁଇଁ ଯେତେବେଳେ ଆମେ ଟିଟଲାଗଡ଼ ଯେତେବେଳେ 2015 ଲାଷ୍ଟ ବେଳକୁ ଆସିଥିଲୁ, 16ରେ ନେଇକି, ସେତେବେଳେ ଶହେ କେତେ ଟଙ୍କା ଗୋଟେ ଥିଲା, 110 ଟଙ୍କା ହିଁ କେତେ ଟଙ୍କା ଗୋଟେ ଥିଲା ହେଲା। ତାପରେ 120 ଟଙ୍କାରେ ପୁରା କେତେ ବନେ କେତେ ବର୍ଷ ଚଳିଲା ପୁରା 120 ଟଙ୍କାରେ। ଏବେ ତ ଏଇଟା କେତେ ମାସ ହେଇଛି କି ବର୍ଷେ ବି ନାଇଁ ହେବାର ତାଲି, କେତେ ମାସ ହେଇଛି ଦେଖୁନ୍, 200 ଟଙ୍କା ପାର କଲାନ ସୋରିଷ ତେଲ। ସୋରିଷ ତେଲ କଥା କାଣା କହିବେ ଯାହା ଭାଇ, କାଁ କରିବେ ରିଜନ୍ କାଣା କି ରିଫାଇନ୍ ତେଲ ଖାଇଲେ ଫ୍ୟାଟ୍ ତ ବଢ଼ବା ନା, ସେଥିର୍ଲାଗି ସୋରିଷ ତେଲ ଏକା ବେଟର୍ ବୋଲିକି ସୋରିଷ ତେଲ ହେଲେ ଏଇଟା ଅଣା ହେଉଛି ଆମର।
ଏଇଟା ହେଉଛି ମୁଗଫଲି ମାନେ ବାଦାମ, ଗୋଟେ ବିସ୍କୁଟ, ଚାରିଟା ଅଛି, ପାଞ୍ଚଟା ଥିବ। ତାପରେ ମୋ ଝିଅର ମ୍ୟାଗି, ଦେଖୁন କିସମିସ ପାଇ, ଲୁଣ ଗୋଟେ ପ୍ୟାକେଟ୍, ଦେଖୁন ଧୂପକାଠି, ତରକାରୀ ତରକା, ଶ୍ରୀରାମ ପାପଡ଼, ଏଇଟା ତ ମୋର ଫେଭରେଟ୍ ଏଇଟା। ହଳଦୀରାମର ସିମେଇ ଏଇଟା। ଏଇଟା ନା ବହୁତ ଦିନ ପରେ, ମାନେ କେତେ ବର୍ଷ ପରେ ବୋଧେ ଏଇଟା ଆମର ଟାଟା ଟି ଅଣା ହେଇଛି 100 ଗ୍ରାମ। ଏଇଟା ଫେର ଆଣିଲେ ପରେ କେତେ ବର୍ଷ ପରେ ପଳେଇଯିବା। ଏଇଟା ଅଛି ପାଉସ୍ ସାମ୍ପୁ। ଦେଖୁନ୍, ଏଇଟା ହେଲା ପୋହା। ଏଥିରେ ଆକ୍ଚୁଆଲି ନା କଲେ ଉପମା କଲେ ମସ୍ତ ହେଇସି। ଟ୍ରାଏ କରିବେ ଥରେ। ଇ ଏମିତି ମାନେ ଚୂଡ଼ାରେ ଉପମା କଲେ ବହୁତ ଟେଷ୍ଟି ଲାଗ୍ସି ଆଉ ବଢ଼ିଆ। ଏଇଟା ରାହା ଡାଲ 2 କିଲୋ। ଏଇଟା ନା ଦଲିଆ।
ତ ଦେଖୁନ୍, ଗୋଟେ ମାସର ସାମାନ। ଇନ ଅଛି ଟାଇଟ୍ ସର୍ଫକୁ ସୁଜି। ସୁଜି ଟିକେ ଫାଡ଼ି ହେଇଥିଲା ଯେମନି ଭରକେବା। ବାସ୍ ଦେଖୁନ୍ ଏତ୍କି। ତବେ ଏବେ ଇଟା ମାନଙ୍କୁ ନା ମୁଇଁ ଡବାରେ ଭରବି, ଯେନ୍ଟା ଯାହା ହେବା, ନହେଲେ ତ ସେ ବୋର୍ଡ଼ ଡବାରେ ସବୁକେ ଷ୍ଟୋରେଜ୍ କରବି, ପଛେ ଯେତେବେଳେ ଦରକାର ପଡ଼ବା ସେତେବେଳେ ଏକା ଭରବି। ତ ଏନ୍ତା ହିଁ ଚାଲିଛେ। ଆଜି ନା ଆମେ ଯେନ୍ ଅଣ୍ଡା ନେଇ ଯାଇଥିଲୁ, ମୋର୍ ଝିଅ ପୁରୀ ପୁରା ଘରୁ ଚାଲି ଚାଲି ଗଲା। ଟିକେ ଅଧା ବାଟରେ ତାକୁ ପାଇ କର ବୋଇଲା। ମୁଇଁ ବୋଇଲି କି ନାଇଁ ବେଟା, ଚାଲ ଚାଚ ଚାଚ କର ବୋଇଲାକୁ ଚାଲିଲା, ଚାଲି ଚାଲି ଗଲା ଗଲା, ପୁରା ଚାଲି ଚାଲି ଗଲା। ଆଉ ତାକୁ ମୁଇଁ ଆଉ ପାଇ ନାଇଁ କରିନ ଗଲା ବେଳକୁ। ତାପରେ ଆସିଲା ବେଳକୁ ବି ଆସିଲା, ଅଧା ବାଟ ଆଉ ଟିକେ ଥିଲା, ମମି ପାଇ ବୋଇଲା। ବୋଇଲେ ମୋତେ ଟିକେ ଗୁଲଗୁଲା ଲାଗଲା, ଆହା ପୁରୀ କେତେ ଚାଲବା ବୋଇଲି। ଫେର୍ ପାଇ କଲି ତାକୁ ଟିକେ ବାଟ, ଫେର୍ ପାଇ କଲି, ଫେର୍ ମେନ୍ ରୋଡ଼କୁ ଆସିଲାକୁ ଫେର୍ ଉତରେଇ ଦେଲି। ତ ଫେର୍ ସେନୁ ସେ ଘରକୁ ପୁରା ଚାଲିକିନା ଆସିଲା। ଆହା ମୋ ଛୁଆ ତ ଘରକୁ ପୁରା ଚାଲିକିନା ଆସିଲା, ଆସିଲାକୁ ଖେଳିଲା। ଆକ୍ଚୁଆଲି ନା ମୋର୍ ଝିଅ ଏଥର ଜିଦ୍ଦି ଟିକେ ଅଧିକା କରୁଛେ, ନହେଲେ ତାର ସବୁ କିଛି ଭଲ୍ ଅଛେ, ଖାଲି ଜିଦ୍ଦି ଟିକେ ଅଧିକା କରୁଛେ ସବୁଥିରେ। ଖାଲି ନା ଜିଦ୍ଦି କରିକିନା କାନ୍ଦିକିନା ପୁରା ଡରେଇ ଦଉଛେ। କିଛି କଥା ନା ହେଇଥିବା, ଏଡ଼ି ପାଟି କରିନା ରଡ଼ି ଦେଇଥିବା ନା କାନ୍ଦି ଦେଇଥିବା ନା ପୁରା। ନହେଲେ ହେତ୍କି ହଇରାଣ ବି ନାଇଁ କରବା, ନିଜେ ନିଜେ ତାର ସେ ବହରକେ ଭୁରକାକିନା କେନୁ କେନୁ ଯାହା ବହରକେ ଭୁରକାକିନା ଆରାମସେ ଖେଳି ପାରୁଛେ। ଭାଇ କାଁ କରବେ ଜିଦ୍ଦି।
ତ ଫ୍ରେଣ୍ଡସ୍, ଏଇଟା ନା ମୁଇଁ ସବୁକେ ଜିନିଷ୍ ପତ୍ର ଯେନ୍ ବାହାର କରିଥିଲି ନେଇକେ କିରାନା ସାମାନ ସବୁ ରଖି ସାରିଲା ପରେ ଟିକେ ନାଇଁ ଭଲ୍ ଲାଗେ। ଆଉ ତାର୍ ପରେ ନା ମୋର୍ ଗୋଡ଼ରେ ଟିକେ ବି ଏଡ଼ିକି ଟିକେ ଛୋଟ ଦାନା ଗୋଟେ ମାଡ଼ିଲେ ମୋତେ ଟୋଟାଲି ନାଇଁ ଭଲ୍ ଲାଗେ। ତ ସେଥିର୍ଲାଗି ବାସ୍ ଭରି ଭୁରା ସାରିଲାକୁ ଏଟା ମୁଇଁ ଘର ଝାଡ଼ୁ କରବାର୍ ଲାଗି ଆସି ପଡ଼ଲି। ସେ ଅଲଗା ଯେନ୍ ମଳିଆ ହେଲେ ସେଟା ଚଳବା, ବାକି ମାନେ ଫ୍ଲୋର୍ ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ ହେବାର୍ ଅଛେ। ତ ମୁଇଁ ଚେଷ୍ଟା ବି କର୍ସି ସବୁବେଳେ ସଫା ରଖବାର୍ ଲାଗି। ତ ଏଟା ମତେ ନାଇଁ ଭଲ୍ ଲାଗୁଥାଇ, ସେଥିର୍ଲାଗି ଏଇଟା ଝାଡ଼ୁ କରିନେଲି। କାଇଁଥିର୍ ଲାଗି ଏମିତି ଅପ୍ ଡାଉନ୍ ହଉଛି ମୁଇଁ ନାଇଁ ଜାଣିପାରବା, ବାକି ତ ଆପଣମାନଙ୍କୁ ବି ତ ଏମିତି ହିଁ ଲାଗୁଥିବା। ଏଇନା ନା ଆକ୍ଚୁଆଲି ଏତ୍କି ବେଳେ ମୋର୍ ଝିଅଟା ଶୋଇ ପଡ଼ୁଥିଲା, ତ ସେଥିର୍ଲାଗି ମୁଇଁ ଏ ଟାଇମ୍ରେ ଏକା କାମ କରିପାରିବି ବୋଇଲେ ଏଇଟା କାମ କରୁଥିଲି। ଉପର ବେଳା ବି ହେଇସାରିଥିଲାନ, 4 ବାଜିଥିଲାନ କି 3:30 ଏମିତି, 3:30 ବୋଧେ ହେଇଥିଲା। ତ ଏକାଥରକେ ସବୁଆଡ଼େ ଝାଡ଼ୁ କରିଦେଇସି ବୋଇଲେ ଗୋଟେ ଝାଡ଼ୁ କରିଦେଉଥିଲି। ନହେଲେ ସେ ତ ଉଠିଲେ ଆଉ କାମ ନାଇଁ କରିଦିଏ ନା ଭଲ ଭାବରେ।
ଝାଡ଼ୁ କରି ସାରିଲି।
ସିଧା ବାହାରକୁ ଦୌଡ଼ସି।
ଉପର ବେଳା ଝାଡ଼ୁ ନାଇଁ କଲେ ନାଇଁ ଭଲ ଲାଗେ ନା ଘର ଦ୍ୱାର ସବୁ କିଛି। ଆପଣମାନଙ୍କୁ ବି ଏନ୍ତା ଲାଗୁଥିବ, ମୋତେ ବି ଏନ୍ତା ଲାଗ୍ସି। ଘରେ ନା ଏତେ ଟିକେ ଟିକେ ଡଷ୍ଟ ପଡ଼ିଥିଲେ, ଡଷ୍ଟ ତ ଜଣା ନାଇଁ ପଡ଼େ, ଏଡ଼ିକି ଛୋଟ ଛୋଟ ଧୂଳି ଧୂଳି ହଉ କି ଏବେ ମୁଇଁ ଯେନ୍ ଡବାରେ ଭରଲି ନା ଆମର୍ କାଣା କି ସୁଜି ଯେନ୍ ରାସନ୍ ସାମାନ ଆସିଥିଲା ଭରଲି। ତ ହେନ୍ତା କାମ କରି ସାରିଲେ ନା ନେଇ ଭର, ମାନେ ଘରେ ଝାଡ଼ୁ ନାଇଁ କଲେ ନେଇ ଭଲ ଲାଗେ। ତ ଏତିକି ଟିକେ ଟିକେ ଧୂଳି ପଡ଼ିଥିଲେ ବି ନା ମାନେ ପୁରା କେମିତି ଲାଗିଯାଇସି, ମୋର ତ ପୁରା ମୁଣ୍ଡ ବସେଇ ଯାଇସି। ସେ ଘର ଉପର ମାନେ ଯେମିତି ଯାହା ପଡ଼ିଥାଉ, ବାକି ତଳ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବାର ଅଛି, ନହେଲେ ମୋତେ ନେଇ ଭଲ ଲାଗେ। ମୋର୍ କଥା ମୁଇଁ କହିଦେଲି। ତ ମୁଇଁ ସବୁବେଳେ ସେଥିଲାଗି ଘର ପୁରା ସଫା ରଖ୍ସି। ବାକି ସଫା ନା ହେଟା ଯେମିତି ନା ପଡ଼ିଥାଲେ ଚଳବା, ବାକି ଘର ଚଟାଣ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିବା କଥା। ତ ହେନ୍ତି ଏକା ମୋର୍ ଝିଅ ଶୋଇଛେ, ତା ଟାଇମ୍ ନାଇଁ ହେବାର୍ ତାଲି। ଦେଖୁନ୍, ମହାରାଣୀ ଶୋଇଛନ୍। ତାକୁ ନା ମୁଇଁ ବି ଇନ ଶୋଇଥିଲି, ମୁଇଁ ବି ରେଷ୍ଟ ଟିକେ ନେଇଥିଲି। ବେଶୀ ତ ଟାଇମ୍ ନେଇ ଶୋଇ ତ ଟିକେ ଜଷ୍ଟ ରେଷ୍ଟ ନେଇଥିଲି। ଦେଖୁନ୍, ସେ ଶୋଇଥିଲା ସିଆଡ଼େ, ମୁଇଁ ଶୋଇଥିଲି ଏଇନେ, ମାନେ ଦୁଇ ମା ଝିଅ ଅଲଗା ଅଲଗା ଶୋଇଥିଲୁ ଆମେ। ସେ ଏଥର ତାକୁ ନା ମୁଇଁ ତାକୁ ଟିକେ ଏକଲା ଶୋଇବାର ଅଭ୍ୟାସ କରୁଛେ, ନହେଲେ ବେଶୀ ଦିନକୁ ଦିନ ବେଶୀ ହଇରାଣ କରୁଛି। ସେ ଶୋଇଥିଲା, ଦେଖୁନ୍, ତକିଆ ଉପରେ ମୁଣ୍ଡ ଦେଇକିନା ଶୋଇଛି। ଦେଖୁନ୍, ଡବଲ ତକିଆ, ଯେତେବେଳେ ମୋବାଇଲ ଦେଖ୍ସି ଡବଲ ତକିଆରେ ମୋବାଇଲ ଦେଖ୍ସି। ଆଉ ଏବେକା ଦେଖୁନ୍, ସିଙ୍ଗଲ ତକିଆରେ ଶୋଇଛେ ମହାରାଣୀ। ଦେଖି ତକିଆ ଦେଇନା ମୁଣ୍ଡରେ ଆଉ ବି ନାଇଁ ଅଛନ୍। ମୁଁ ତାକୁ ଟିକେ ତୁତୁ କରି ନେଇସି, ନହେଲେ ବେଡ଼୍ରେ ତୁତୁ କରିଦେବା।
ତମେ କାଣା ଖାଉଛ ବେଟା? କାଣା କୁହ ତ? ପ୍ରିନ୍ସି। ଖ। ୟମି। ୟମି। ୟମି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ହୋପ୍ ସୋ ଆପଣ ସମସ୍ତଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡ, ଚ୍ୟାନେଲ୍କେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରୁନ୍